ଭଦ୍ରକ ଜିଲ୍ଲା ଧାମନଗର ଓକିଲ ସଂଘ ପକ୍ଷରୁ ସତ୍ୟାଗ୍ରହ କରାଯାଇଛି। ଭାରତ ଏବଂ ରାଜ୍ୟ ଆଇନଜୀବୀ ପରିଷଦର ମନମୁଖୀ କାର୍ଯ୍ୟ ଏବଂ ଓକିଲ ମାରଣା ନୀତି ବିରୋଧରେ ଧାମନଗର ଓକିଲ ସଂଘ ପକ୍ଷରୁ ଧାମନଗର କୋର୍ଟ ମୁଖ୍ୟ ଫାଟକ ସମ୍ମୁଖରେ ସତ୍ୟାଗ୍ରହ କରାଯାଇଥିବା ଦେଖିବାକୁ ମିଳିଛି। ସୁପ୍ରିମକୋର୍ଟଙ୍କ ତାଗିଦ ସତ୍ତ୍ୱେ ବି ଜାରି ରହିଛି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନ ତ ପୁଣି କେଉଁଠି ସତ୍ୟାଗ୍ରହ। ଭାରତୀୟ ଏବଂ ରାଜ୍ୟ ଆଇନଜୀବୀ ପରିଷଦର ମନମୁଖୀ କାର୍ଯ୍ୟକଳାପ ତଥା ଓକିଲ ଦମନ ନୀତି ବିରୋଧରେ ଆଜି ଧାମନଗର ଓକିଲ ସଂଘ ପକ୍ଷରୁ ଆଇନଜୀବୀମାନଙ୍କ ସତ୍ୟାଗ୍ରହ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ report, The Republic Odisha 24 News.
Ajit Kumar Das, ସାଧାରଣ ସମ୍ପାଦକ, ଧାମନଗର ବାର ଆସୋସିଏସନ୍।
ବସିଛନ୍ତି ଆପଣ ସତ୍ୟାଗ୍ରହରେ, କ'ଣ ଉଦ୍ଦେଶ୍ୟ ନେଇ?
ଆମର ମୁଖ୍ୟ ମୁଦ୍ଦା ଅଛି ଆଇନଜୀବୀ ପରିଷଦଙ୍କ ବିରୁଦ୍ଧରେ ତାଙ୍କର ଯେଉଁ ସ୍ୱେଚ୍ଛାଚାରିତା ବିଷୟରେ, ସେ ଯେଉଁଭଳି ଭାବରେ ଓକିଲମାନଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଉଛନ୍ତି, ଯେଉଁଭଳି ଭାବରେ ନିର୍ଯାତନା ଦେଉଛନ୍ତି, ତାକୁ ପ୍ରତିବାଦ ସ୍ୱରୂପ ସେଇ ରାଜ୍ୟ ଆଇନଜୀବୀ ପରିଷଦ ବିରୁଦ୍ଧରେ ଆଜି ଆମର ସତ୍ୟାଗ୍ରହର ଡାକରା। ଆମେ ଶାନ୍ତି ଶୃଙ୍ଖଳା ଭାବରେ ସତ୍ୟାଗ୍ରହ ଏଠାରେ ଅନୁଷ୍ଠିତ କରୁଛୁ। ଆମର ହାକିମ ମଧ୍ୟ କୋର୍ଟ ଭିତରକୁ ଯାଇଛନ୍ତି, ଷ୍ଟାଫ୍ ମାନେ ମଧ୍ୟ ଯାଇଛନ୍ତି। ତେଣୁ ଆମେ ଏ ସତ୍ୟାଗ୍ରହଟାକୁ ଆଜି ଗୋଟେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବୁ।
ଦାବି ଯେଉଁ ଦାବି ଗୁଡ଼ିକ ରହିଛି, ଯେଉଁ ସମସ୍ୟା ନେଇ ବସିଛନ୍ତି, ପୂରଣ ନ କରା ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ରହିବ, ୟା ପରେ ପରବର୍ତ୍ତୀ ମିଟିଂ ଯାହା ହେବ ଆମେ ତାକୁ ଗ୍ରହଣ କରିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କରିଛୁ 8 ବର୍ଷ ହେଇଗଲା, ଆଇନଜୀବୀ ପରିଷଦରେ 8 ବର୍ଷ ହେଇଗଲା ନିର୍ବାଚନ ଅନୁଷ୍ଠିତ ହେଉନାହିଁ ଏବଂ ପ୍ରତ୍ୟେକ ବାରର 1/1 ଭୋଟ ହେଉଛି, ଯେଉଁଭଳି ହିସାବରେ ହେଉଛି, ପ୍ରତ୍ୟେକ ବର୍ଷ ନିର୍ବାଚନ ହେଉଛି, ତାହା ମଧ୍ୟ କାର୍ଯ୍ୟକାରୀ ପ୍ରତ୍ୟେକ 5 ବର୍ଷରେ ଥରେ ଆଇନଜୀବୀରେ ହେଉନାହିଁ, ଆଇନଜୀବୀ ପରିଷଦରେ ହେଉନାହିଁ। ତେଣୁ ତାକୁ ଆମେ ଦୃଢ଼ ଭାବରେ ପ୍ରତିବାଦ କରୁଛୁ। ପ୍ରତ୍ୟେକ 5 ବର୍ଷରେ ସେମାନଙ୍କର ନିର୍ବାଚନ ହେଉ ଏବଂ ଆମର ଯେମିତି ଗୋଟିଏ ବର୍ଷ ପ୍ରତ୍ୟେକ ବର୍ଷ ନିର୍ବାଚନ ହେଉଛି, ସେମାନଙ୍କର ନିର୍ବାଚନ ହେବା ନିହାତି ଆବଶ୍ୟକ, ଅତ୍ୟନ୍ତ ନିତ୍ୟାନ୍ତ ଆବଶ୍ୟକ ଅଟେ। ନହେଲେ ଆମେ ସତ୍ୟାଗ୍ରହ ବାରମ୍ବାର କରିବାକୁ ଯିବୁ ରାଜ୍ୟ ଆଇନଜୀବୀ ପରିଷଦ ବିରୁଦ୍ଧରେ।
ଆମର ଧାମନଗର ବାର ଆସୋସିଏସନ୍ ସଭାପତି।
କ'ଣ ପାଇଁ ଆଜି ଗେଟ୍ ସମ୍ମୁଖରେ?
ଆଜି ଆମର ଅଲ୍ ଓଡ଼ିଶାର 128ଟା ଆମର ବାର ଆଜି ତାଙ୍କର ଯେଉଁ ସୁପ୍ରିମକୋର୍ଟର ଅର୍ଡ଼ର ବିରୁଦ୍ଧରେ ଆଜି ସତ୍ୟାଗ୍ରହ କରୁଛନ୍ତି। ତେଣୁ ଆମର ଯେଉଁ ପ୍ୟାରେଣ୍ଟାଲ କୋର୍ଟ ଅଛି ଆମର ଡିଷ୍ଟ୍ରିକ୍ଟର, ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁଟା ଆମର ଭଦ୍ରକ କୋର୍ଟ ଅଛି, ସିଏ ବି ଏଥିରେ ସାମିଲ ହେଇଛନ୍ତି ସତ୍ୟାଗ୍ରହରେ। ଆଉ ଯେହେତୁ ସିଏ ରହିଛନ୍ତି, ସାମିଲ ହେଇଛନ୍ତି, ଆମେ ସୁପ୍ରିମକୋର୍ଟର ଅର୍ଡ଼ର ଆମକୁ ଆମ ବିରୁଦ୍ଧରେ ଯାଇଛି, ତେଣୁକରି ଆମର ଗୋଟେ ଫଣ୍ଡାମେଣ୍ଟାଲ ମୌଳିକ ଅଧିକାର ଅଛି। ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁଠି ସୁପ୍ରିମକୋର୍ଟ ଆମ ହସ୍ତକ୍ଷେପ କରିଛନ୍ତି, ତାଙ୍କ ବିରୁଦ୍ଧରେ ଇଏରେ ଆମର ସତ୍ୟାଗ୍ରହଟା ଆରେଞ୍ଜମେଣ୍ଟ କରାହେଇଛି। ଆଉ ଆମେ ଏଇ ସତ୍ୟାଗ୍ରହର ଆମ ଫଣ୍ଡାମେଣ୍ଟାଲ ଅଧିକାର ପାଇଁ ଆମେ ସତ୍ୟାଗ୍ରହ କରୁଛୁ।
ଦାବି ପୂରଣ ନହେଲେ କ'ଣ କରିବେ?
ତାର ଆମର ସବୁ ପୁରା ଆସୋସିଏସନ୍ ଯାହା ଡିସାଇଡ଼୍ କରିବ, ସେଇ ଅନୁସାରେ ଆମେ ଆଗକୁ ବଢ଼ିବୁ।